ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦେବା ଲାଗି ଆଜି ହାଇକୋର୍ଟରେ ଏକ ମାମଲାର ଶୁଣାଣି ହୋଇଥିଲା। ସେପଟେ ବିନା ଭକ୍ତରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ଆଜି ଛତିଶା ନିଯୋଗ ବୈଠକରେ ଏ ବାବଦରେ ଆଲୋଚନା ହୋଇଛି। ଏପଟେ ତୁରନ୍ତ ମନ୍ଦିର ଖୋଲିବା ନେଇ ବିଭିନ୍ନ ମହଲରୁ ଦାବି ବଢ଼ିବାରେ ଲାଗିଛି।
27 ତାରିଖରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। 25 ବର୍ଷ ପରେ ପଡ଼ୁଛି ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ। ରତ୍ନ ସିଂହାସନରେ ମହାବାହୁ ନାଗାର୍ଜୁନ ବେଶରେ ସିନା ସଜ୍ଜିତ ହେବେ, ହେଲେ ଭକ୍ତ କିନ୍ତୁ ଦେଖିପାରିବ ନାହିଁ। ପୁଣି ବଞ୍ଚିଥିଲେ ଆଉ କେବେ ବେଶ ପଡ଼ିବ ଯେ ଶ୍ରୀଜୀଉଙ୍କ ଏହି ଅନନ୍ୟ ବେଶର ଦର୍ଶନ ମିଳିପାରିବ, ଏମିତି ଭାବି ଭକ୍ତ ନିରାଶ। ସେପଟେ ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦେବା ଲାଗି ହାଇକୋର୍ଟରେ ପ୍ରତି ଜବାବ ଦାଖଲ କରାଯାଇଛି। ଯେହେତୁ ରାଜ୍ୟର କୌଣସି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ନାହିଁ, କରୋନା ମାମଲା କମିବାରେ ଲାଗିଛି, ଦେଶର ଅନ୍ୟ ସ୍ଥାନରେ ମନ୍ଦିର ଖୋଲିଲାଣି, ତେଣୁ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିବାକୁ ଅନୁମତି ଦେବା ଲାଗି ଆବେଦନରେ ଦର୍ଶାଯାଇଛି। ଆଉ 2 ଦିନ ରହିଲା, ଶୁକ୍ରବାର ମହାପ୍ରଭୁଙ୍କ ଦୁର୍ଲଭ ବେଶ ସମ୍ପନ୍ନ ହେବ। ଏଥିପାଇଁ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିଲା। ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟ ହୋଇଛି। ନିଷ୍ପତ୍ତି ଅନୁଯାୟୀ ନାଗାର୍ଜୁନ ବେଶ ଏକ ଶୋଭାଯାତ୍ରାରେ ରାତି 2ଟାରୁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ଶ୍ରୀମନ୍ଦିରକୁ ଅଣାଯିବ। ଭୋର ପ୍ରାୟ 4ଟାରେ ସିଂହାରୀ ସେବାୟତମାନେ ଏହି ବେଶକୁ ମହାପ୍ରଭୁଙ୍କୁ ଲାଗି କରିବେ। ସକାଳ 7ଟାରେ ବେଶ ଶେଷ ହେବ। ଅପରାହ୍ନ 2ଟାରେ ବେଶକୁ ଲାଗି ହେବ। ପରମ୍ପରା ନଥିବାରୁ ପତିତ ପାବନଙ୍କର ମଧ୍ୟ ବେଶ ହେବ ନାହିଁ। ଚଳିତ ବର୍ଷ ନାଗାର୍ଜୁନ ବେଶକୁ ସଂଗ୍ରହାଳୟରେ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଆମର ଭେଷ ରାତିକୁ ଆସିବ, ସେ ପାଇଁ और ସେ ଦିନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପୁଲିସର ବ୍ୟବସ୍ଥା କରାଯିବ। ସଂଗ୍ରହାଳୟ ତିଆରି ହେବ ପୁରୀରେ, ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ।
ପତିତ ପାବନ ଦର୍ଶନ ଯେମିତି ଚାଲିଛି ସେମିତି ଚାଲିବ और ସେଇ ଦିନ 24 ଆୱାର ନାଗାର୍ଜୁନ ବେଶ ଦିନର ଡିଟେଲ ପ୍ଲାନିଂ କଲା ପରେ ଆପଣ ସମସ୍ତଙ୍କୁ ଇନଫର୍ମ କରିବି। ନାଇଁ, ମୁଁ ଆଜି କହୁଛି, ଏବେ ସୁଦ୍ଧା ଆମେ ଡିସାଇଡ଼୍ କରିନୁ। ଆମେ ମୋର ଏକ ନିଶ୍ଚୟ ଚେଷ୍ଟା ରହିବ ଯେମିତି ସମସ୍ତଙ୍କର ଦର୍ଶନ, ଭକ୍ତଜନଙ୍କର ବନ୍ଦ ଅଛି ମନ୍ଦିର ଯିବା ପାଇଁ, ଏମିତି ବି ଭିଡ଼ ରହୁନାହିଁ, ସହରବାସୀଙ୍କୁ କଷ୍ଟ କମ୍ ରହୁ, ସେଇ କଷ୍ଟ କମ୍ ରହିବା ସେଇଟା ଆମେ ଇନସିଓର କରିବୁ और ଯଦି ଦରକାର ପଡ଼ିବ ଦେନ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସିଜନ୍ ନେବୁ।
ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ମହାପ୍ରଭୁଙ୍କ ବେଶ ଭାଇରାଲ ହେବା ଆଶଙ୍କା ଥିବାରୁ ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।